ଆଜି କଣ୍ଡମ ନବାକୁ ଲୋକ ଲଜ୍ଜା କରୁଥିଲେ, କିନ୍ତୁ ମୁଁ ଏ ବୟସରେ କଣ୍ଡମ ନବାକୁ ହକଦାର ହେଉଛି। କାହିଁକି ନା ସମାଜ ଗୋଟା ଶିକ୍ଷା ଦେବା ଦରକାର, ସଚେତନ ହେବା କଥା। ଆଉ ଇଏ ସରକାର ବର୍ତ୍ତମାନ ଯେଉଁ ଭଳିଆ ଚଲେଇଛି ନାରୀ ସଶକ୍ତିକରଣ କ'ଣ?
ସଶକ୍ତିକରଣ।
ମହିଳା ସଶକ୍ତିକରଣ।
ସଶକ୍ତିକରଣ।
କିନ୍ତୁ କି ନାଟକ ତା ଭିତରେ ହଉଛି ତାକୁ ଦେଖନ୍ତୁ। ଯୋଉ ଗୀତ ବୋଲା ହେଇନି, ବୋଉ ମା ଯାଉଛି ମିଟିଂ, ଶାଶୁ ମା ରାନ୍ଧୁଛି ଭାତ, ସେଠି ବୋଉ ମା କୋଉ ନାଟକ କରିବାକୁ ଯାଉଛି? କିନ୍ତୁ କଣ୍ଡମ ନବା ଦରକାର ବୋଉ ମା।
ମାନେ ବୋହୂ ମା କଣ୍ଡମ ନେଇକି ସେ ଯୋଉ ମିଶନ ଶକ୍ତିକୁ ଯିବା
ଯିବା ଦରକାର। କାହିଁକି ନା ସେ ମିଶୁଛି ବିଭିନ୍ନ ଲୋକଙ୍କ ସାଙ୍ଗେ।
ମାନେ ଆପଣ ମିଶୁଛି ବିଭିନ୍ନ ଲୋକଙ୍କ ସହିତ, ମାନେ କହିବା କଥା ମାନେ ଯୋଉ ନେତା ମନ୍ତ୍ରୀ ଅଛନ୍ତି ତ ସେମାନଙ୍କ ସହିତ।
ହଁ, ମିଶୁଛି, ସେଟା ସ୍ୱାଭାବିକ କଥା କଣ ଆଉ।
ମଉସା, ଆଜିକାଲି ଯୋଉ ଯୁବକ ଯୁବତୀ ତାଙ୍କୁ କଣ କହିବେ ଏ ବିଷୟରେ?
ଶୁଣନ୍ତୁ, ଯୁବକ ଯୁବତୀ କି ମୋର ବୟସ ଅନୁସାରେ ମାନେ ଯୁବକ ଯୁବତୀ ଆଉ ଅବସ୍ଥାରେ ନାହାନ୍ତି। ଏ ସରକାର ଘରେ ଘରେ ମଦ ପୁରେଇ ଦେଲା। ତେଣୁ ଯୁବକ ଯୁବତୀ କେମିତି ରହିବେ? ତେଣୁ ମୁନି ଋଷିମାନଙ୍କ ରତି ଭ୍ରମଣ କରିବା ପାଇଁ ସ୍ୱର୍ଗରୁ ଅପ୍ସରା ମାନେ ଓହ୍ଲାନ୍ତି।
ତ ମଉସା, ଗୋଟେ ଶେଷ କ୍ୱେଶ୍ଚିନ୍ ରହିବ। ଆପଣ ଯୋଉ କଣ୍ଡମ ନେଲେ, ଆପଣ ତ ଏ ବୟସରେ ବ୍ୟବହାର କରିପାରିବେନି, ତାକୁ କଣ କରିବେ? ମାନେ ଲୋକ ଦେଖାଣିଆ ନେଲେ?
ଲୋକ ଦେଖାଣିବାକୁ ନେଲି, ମୋର କଣ ଆଉ ହଁ, ଆଡ଼ ହେଇ ପଳେଇ ଯାଉଛନ୍ତି ବୋଲି ମୁଁ ଏଇଟାକୁ ଦେଖିକିରି ନବାକୁ ବାଧ୍ୟ।
ତାକୁ ନେଇ କାହାକୁ ଦେବେ?
ମୋର ବୟସ କଣ କଣ୍ଡମର ଆବଶ୍ୟକତା ଅଛି?
ମଉସା, କଲେଜ ପିଲାଙ୍କୁ ନେଇକି ଏଡ୍ସ ଦିବସ ଉପରେ କଣ କହିବେ? କଲେଜ ପିଲା, ପୁଅ ଝିଅ।
ଏଡ୍ସ ବର୍ତ୍ତମାନ ଯେଉଁଭଳି ବ୍ୟାପକ ଭାବେ ବଢ଼ିଲାଣି, ତେଣୁ କଲେଜ ପିଲା ସଚେତନ ହେବା ଦରକାର, ନିଜକୁ ନିଜେ ସଂଯମ ହେବା ଦରକାର ଏବଂ କଣ୍ଡମର ବ୍ୟବହାର କରିବା ଦରକାର। ଯଦିଓ କାହାର ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଅଛନ୍ତି, ସେମାନେ ଆକୁ ନେଇକିରି ବ୍ୟବହାର କରିବା ଉଚିତ।